ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ସେ ବିଷୟବସ୍ତୁର ନାମ ହେଉଛି ଏହି ଚାରି କାମ କରୁଥିବା ବ୍ୟକ୍ତି ସର୍ବଦା ରହିଥାନ୍ତି ଦୁଃଖୀ, ଶ୍ରୀକୃଷ୍ଣ ବାଣୀ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଚାରୋଟି ଯୁଗ କଥା କୁହାଯାଇଛି। ସେଗୁଡ଼ିକ ହେଲା ସତ୍ୟଯୁଗ, କଳିଯୁଗ, ଦ୍ୱାପର ଯୁଗ ଓ ତ୍ରେତୟା ଯୁଗ। ପୁରାଣରେ ଏହିସବୁ ଯୁଗ ବିଷୟରେ ଲେଖାଯାଇଛି। ସେଥିରେ ମଣିଷର ଆୟୁ, ଧର୍ମ, ଆଚରଣ, ବ୍ୟବହାର, ବର୍ତ୍ତମାନ କାଳ ଓ ଭବିଷ୍ୟତ କାଳ ବିଷୟରେ ସମସ୍ତ ଲେଖାଯାଇଛି। ଏହା ଜଣାଯାଇଛି ଯେ ଯୁଗ ବଦଳିବା ହେତୁ ମଣିଷର ଆଚରଣ, ଧର୍ମ, କର୍ମ, ବ୍ୟବହାର, ଈଶ୍ୱର ପ୍ରତି ଆସ୍ଥା ବୃଦ୍ଧି, ବିଶ୍ୱାସ ଓ କାମ କରିବାର ଶକ୍ତି ଆସେ ଆସ୍ତେ ଆସ୍ତେ କମିବାରେ ଲାଗୁଛି। ଦର୍ଶକ ବନ୍ଧୁ, ଓ ଅଧର୍ମ, ଅତ୍ୟାଚାର, ଅନାଚାର, ଅଶାନ୍ତି, ରୋଗ, କ୍ରୋଧ, ବ୍ୟାଧି ଓ ଅନ୍ଧବିଶ୍ୱାସ ସବୁ ବଢ଼ି ବଢ଼ି ଯାଉଛି। କଳିଯୁଗରେ ଏହିସବୁ କାର୍ଯ୍ୟ ଦେଖିବାକୁ ମିଳିବ। ଏହିସବୁର ଅନ୍ତ ଘଟିବ ଯେବେ ପୃଥିବୀ ସବୁ ଶେଷ ହୋଇଯିବ। ଯେବେ ପୃଥିବୀରେ ସବୁ ଶେଷ ହୋଇଯିବ, ତାହାପରେ ଆଉ ଏକ ଯୁଗ ଆରମ୍ଭ ହେବ। କଳିଯୁଗରେ ଯେଉଁ ମଣିଷ ଅଧର୍ମ କାମ କରିଥିବେ, ସେମାନଙ୍କୁ ନିଶ୍ଚିତ ଭାବେ କଠୋର ଦଣ୍ଡ ମିଳିବ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ପ୍ରଥମେ ମଣିଷର ନିଜର ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯଦି ମଣିଷ କଳିଯୁଗରେ ନିଜର ମନକୁ ନିୟନ୍ତ୍ରଣ ରଖିବ, ତାହେଲେ ସେ ବଞ୍ଚିବାର ରାସ୍ତା ଶିଖିଯିବ। ଦର୍ଶକ ବନ୍ଧୁ, କାରଣ ଆମେ ଯେଉଁ କାର୍ଯ୍ୟ କରିଥାଉ, ନିଜ ଇଚ୍ଛାରେ କରିଥାଉ। ତେଣୁ ଆମେ ନିଜର ମନକୁ ନିୟନ୍ତ୍ରଣ ରଖି ଖରାପ କାର୍ଯ୍ୟ କରିବା ନାହିଁ। ଦ୍ୱିତୀୟରେ, ମନକୁ ନିୟନ୍ତ୍ରଣ ରଖିଲେ ଆମର ସବୁ ଇନ୍ଦ୍ରିୟ ଯଥା ଆଖି, କାନ, ନାକ, ଜିଭ ଏବଂ ତ୍ୱଚାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ। କାରଣ ମଣିଷ ଏହି ଇନ୍ଦ୍ରିୟ ନିଜର ନିୟନ୍ତ୍ରଣରେ ରହି ନଥାଏ। ଏହା ଲୋଭ ମୋହରେ ପଡ଼ି ବିନାଶ ଆଡ଼କୁ ଯାଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଇନ୍ଦ୍ରିୟ ରଥକୁ ଚଲାଉଥିବା ଘୋଡ଼ା ପରି ହୋଇଥାଏ। ଯଦି ତାହାକୁ ନିୟନ୍ତ୍ରଣ କରାଯିବ ନାହିଁ, ତା ହେଲେ ଆପଣଙ୍କ ଜୀବନରେ ରଥ ଚଲେଇ ପାରିବେ ନାହିଁ। ତେଣୁ ଆପଣ ସର୍ବଦା ନିଜର ଇନ୍ଦ୍ରିୟକୁ ନିଜର କାବୁରେ ରଖିବେ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରର କଥା କ'ଣ ରହୁଛି ନା, ମନର ବିଚାର, ବୁଦ୍ଧି, ବିବେକ, କଳିଯୁଗରେ ଏହାର ସନ୍ତୁଳନ ବହୁତ ମାତ୍ରାରେ ଆବଶ୍ୟକତା ହୋଇଥାଏ। ଆମର ମନର ଚଞ୍ଚଳତାରେ ବିଚାର ଖରାପ ହୋଇଥାଏ। ଏହା ଆମକୁ ଖରାପ ରାସ୍ତାକୁ ନେଇ ଯାଇଥାଏ। ତେଣୁ ମଣିଷର ବୁଦ୍ଧି ନଷ୍ଟ ହୋଇଯାଇଥାଏ। ଖରାପ ଓ ଭଲ ତାକୁ ଜଣାପଡ଼େ ନାହିଁ। ତେଣୁ ସେ କୁକର୍ମ କରିଥାଏ। ଚାରିରେ ଦର୍ଶକ ବନ୍ଧୁ, କ'ଣ ରହୁଛି ନା, ଆମର ଖାଦ୍ୟ ବ୍ୟକ୍ତିତ୍ୱ ଜଣାଇଥାଏ। ଆମେ ଯେଉଁ ପ୍ରକାରର ଖାଦ୍ୟ ନେଉଥାଉ, ଆମର ବ୍ୟକ୍ତିତ୍ୱ ସେହି ପ୍ରକାର ହୋଇଥାଏ। ଯଦି ସର୍ବଦା ଗରିଷ୍ଠ ଆମିଷ ଏବଂ ମସଲା ଖାଦ୍ୟ ଖାଇବେ, ତାହେଲେ ଆମର ବିଚାର ଖରାପ ହୋଇଥାଏ। ଯଦି ଆମେ ସର୍ବଦା ଶୁଦ୍ଧ ଶାକାହାରୀ ଭୋଜନ କରିବେ, ତାହେଲେ ଆମର ବିଚାର ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆମେ ତ ଏଇ ଚାରିଟି କାରଣ ପାଇଁ ଆମେ ଜୀବନକୁ ଦୁଃଖ ଆସିଥାଏ। ଦର୍ଶକ ବନ୍ଧୁ, ଆଜି ତ ଆପଣମାନଙ୍କୁ କହିଲୁ କାହିଁକି ଜୀବନରେ ଦୁଃଖ ଆସିଥାଏ, ଆପଣ ନିଶ୍ଚିତ ପ୍ରକାର ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଏଇସବୁ କାମରୁ ବିଲୁପ୍ତ ରୁହନ୍ତୁ, ଜାଣିବେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଜି ତ ଛୋଟିଆ କାର୍ଯ୍ୟକ୍ରମ ଥିଲା। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।